ତ ସାଙ୍ଗମାନେ, ଅସରପା ସମସ୍ତଙ୍କ ଘରେ ପ୍ରାୟତଃ ରହିଥାଏ। ଅସରପାକୁ ଘରୁ ବାହାର କରିବାର ଟେନସନ୍ ସମସ୍ତଙ୍କର ଥାଏ। ତ ଅସରପା ଯେଉଁ ଜାଗାରେ ରୁହେ, ସେ ଜାଗା ପୁରା ଅପରିଷ୍କାର କରି ଗୋଟେ ବ୍ୟାଡ୍ ସ୍ମେଲ୍ ମଧ୍ୟ ଆସେ। ତା ସହିତ ଅସରପା ଦେଖିବା ପାଇଁ ମଧ୍ୟ ଭୟଙ୍କର ହେଇଥାଏ ଆଉ ସେ ପ୍ରାୟ ସବୁ କୋଣ ଅନୁକୋଣକୁ ଆରାମସେ ଚଢ଼ିକି ଯାଇପାରେ। ତ ଆପଣମାନେ କେମିତି ପିଆଜରେ ଆପଣଙ୍କ ଘରୁ ଅସରପାକୁ ବାହାର କରିପାରିବେ, ମୁଁ ଏଇଠି ଦୁଇଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯେଉଁ ଟିପ୍ସଟି ଇଜି ଲାଗିବ, ଆପଣମାନେ ସେଇ ଟିପ୍ସଟିକୁ ଫଲୋ କରିବେ। ଆପଣଙ୍କ ଘରେ ଜମା ବି ଅସରପା ରହିବେନି। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ଦେଖି ମୋତେ ବହୁତ ମୋଟିଭେସନ୍ ମିଳେ ଆଗକୁ ଭଲ ଭଲ ଟିପ୍ସ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ପିଆଜ ନେଇଯାଇଛି। ତ ଦେଖନ୍ତୁ, ଆପଣମାନେ ମିଡ଼ିୟମ୍ ସାଇଜ୍ କିମ୍ବା ଯଦି ଆପଣଙ୍କର ଅଧିକା କରିବାର ଥିବ, ତ ସେଇ ହିସାବରେ ଆପଣମାନେ ପିଆଜକୁ ଆଡ଼୍ କରିବେ। ତ ଏବେ ମୁଁ କ'ଣ କରିବି, ପିଆଜର ସବୁ ଚୋପାକୁ ଭଲରେ ଛଡ଼େଇ ନେବି। ତ ମୁଁ ଏଠି ଦୁଇଟା ପିଆଜକୁ ମାନେ ନେଇଛି, ତ ସେ ତାର ଚୋପା ମଧ୍ୟ ମୁଁ ଛଡ଼େଇ ଦେଇଛି। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ଗ୍ରେଟରରେ ୟାକୁ ପିଆଜକୁ ଗ୍ରେଟ୍ କରିଦେବେ। ଯଦି ଆପଣମାନଙ୍କର ଘରେ ଗ୍ରେଟର ଅଛି, ମାନେ ୟାକୁ କଦୁକସ କରି ଗ୍ରେଟ୍ କରିନେବେ, ନାହିଁ ତ ଆପଣମାନେ ଛୋଟ ଛୋଟ କାଟିକି ଆପଣମାନେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ପିଆଜକୁ ସବୁ ପୁରା ଗ୍ରେଟ୍ କରିନେଲି, ଦୁଇଟା ଯାକ ପିଆଜକୁ। ତ ଏବେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଗ୍ରେଟ୍ କରିଥିବା ପିଆଜକୁ ଆପଣମାନେ ନେଇକି ଗୋଟେ ଜାଗାରେ, ମାନେ ଗୋଟେ ଗିନା ହେଉ କିମ୍ବା ଯେକୌଣସି ଛୋଟ ପାତ୍ରରେ ଆପଣମାନେ ତାକୁ ଦେଇକି ଛାଣି ନେବେ। ତ ତା ପିଆଜର ରସଟା ଆମକୁ ବାହାର କରିବାର ଅଛି। ତ ଆପଣମାନେ ଯେଉଁ ଉପାୟରେ ହେଉ, ଆପଣମାନଙ୍କୁ ପିଆଜର ରସ ବାହାର କରିବାକୁ ପଡ଼ିବ। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଥିବେ, ତାହେଲେ ବି ମଧ୍ୟ ଏମିତି ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବେ। ତ ଦେଖନ୍ତୁ, ଏଠି ମୁଁ ସବୁ ପିଆଜକୁ ପୁରା ଭଲସେ ତାର ରସଟା ବାହାର କରିଦେଉଛି, ଯେଉଁ ଗ୍ରେଟ୍ କରିକି ରଖିଥିଲି ପିଆଜ। ତ ଏବେ ଦେଖନ୍ତୁ, ମୁଁ ସବୁ ପିଆଜକୁ ଭଲରେ ଚିପୁଡ଼ିକି ତା'ର ରସ ବାହାର କରିଦେଇଛି। ତ ଏବେ ଆପଣମାନେ ଏଥିରେ କିଛି ଜିନିଷ ଆଡ଼୍ କରିବାକୁ ହେବ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ହେବ ଅସରପା ପାଇଁ, ମାନେ ଘରୁ ଗାୟବ କରିବା ପାଇଁ ଅସରପାକୁ। ତ ଏଠି ବେକିଂ ସୋଢ଼ା ମୁଁ ଦେଖନ୍ତୁ, ଖାଇବା ଯେଉଁ ମିଠା ସୋଢ଼ା ଖାଇବାରେ ୟୁଜ୍ କରାଯାଏ, ତ ସେଇଥିରୁ ମୁଁ ଏଠି ଗୋଟେ ଚାମଚ ନେଇଛି। ତ ଦେଖିପାରିଲେ? ତ ଆପଣମାନେ କ'ଣ କରିବେ, ୟାକୁ ଭଲରେ ଟିକେ ଗୋଳେଇ ନେବେ। ତାପରେ ଏଠି ମୁଁ ଆଡ଼୍ କରିଛି ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ ବନେଇଲା ବେଳେ ବି ୟୁଜ୍ କରୁ। ତ ଏଠି ବେକିଂ ପାଉଡ଼ର ଆପଣମାନେ ଗୋଟେ ଚାମଚ ଆଡ଼୍ କରିବେ। ତ ଦେଖନ୍ତୁ, ତ ଦେଖିବେ ଆପଣମାନେ ସୋଢ଼ା ଆଉ ବେକିଂ ପାଉଡ଼ର ଆଡ଼୍ କରିସାରିଲା ପରେ ତା'ର ମାନେ ପିଆଜ ପାଣିରେ ଯେଉଁ କଲର୍ଟା ପୁରା ଚେଞ୍ଜ ହେଇଯିବ। ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ମାନେ ଶାଗୁଆ ଶାଗୁଆ କଲର୍ ହେଇଗଲାଣି, ତା ଚେଞ୍ଜ ହେଇଗଲାନି ପାଣିର କଲର୍। ତ ଆପଣମାନେ ୟାକୁ କ'ଣ କରିବେ, ଭଲରେ ମିକ୍ସ କରିନେବେ। ତ ଭଲରେ ମିକ୍ସ କରିସାରିଲା ପରେ ଆପଣମାନେ ଗୋଟେ ସ୍ପ୍ରେ ବୋଟଲ ନେଇଯିବେ ଆଉ ସେ ସ୍ପ୍ରେ ବୋଟଲରେ ଆପଣମାନେ ପିଆଜର ରସ ହେଇଥିବ ଆମର, ତାକୁ ଏଥିରେ ମାନେ ସେ ସ୍ପ୍ରେ ବୋଟଲରେ ଦେଇଦେବେ। ତ ଏଥିରେ ଯେହେତୁ ପିଆଜ ଆଉ ଖାଇବା ସୋଢ଼ା, ବେକିଂ ପାଉଡ଼ର ପଡ଼ିଛି, ତ ଇଏ ପୁରା ଷ୍ଟ୍ରଙ୍ଗ ଗୋଟେ ମାନେ ଆମର ରେମେଡ଼ି ତିଆରି ହେଇଛି, ଯେଉଁଟାକି ଅସରପା ଆମ ଘରୁ ଗାୟବ ହେବା ପାଇଁ ପୁରା କାମ କରିବ। ତ ଏଇଟା ବହୁତ ଇଜି ହେବ, ସମସ୍ତଙ୍କ ଘରେ ପ୍ରାୟତଃ ଏଇ ଜିନିଷ ଗୁଡ଼ା ଅଛି, ଯାହାଫଳରେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି କେତେ ସାରା ଅସରପା ମାନେ ତା'ର ଅଣ୍ଡା ଦେଇକି ରଖିଥିଲେ। ତ ଦେଖନ୍ତୁ, ୟାକୁ ସବୁ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ଅସରପା ଆସିକି ରୁହେ, ସେଇ ସେଇ ଜାଗାରେ ସ୍ପ୍ରେ କରିବେ। ଇଏ ଆରାମସେ ଆପଣମାନଙ୍କର ନିହାତି। ଆଉ ସବୁ ଜିନିଷ ମନେ ରଖିବେ, ଖାଲି ଥରେ ୟୁଜ୍ କରିଦେଲେ ତାହାର ମାନେ ବେନିଫିଟଟା ଆପଣମାନେ ପାଇପାରିବେ ସେୟା ନୁହେଁ। ଯେହେତୁ ଆମେ କିଛି କେମିକାଲ ଜିନିଷ ୟୁଜ୍ କରୁନେ, ଆମେ ମାନେ ଘରେ ଥିବା ଜିନିଷରେ ହୋମ୍ ରେମେଡ଼ିକୁ ୟୁଜ୍ କରୁଛେ, ତ ନିହାତି ଆପଣମାନଙ୍କୁ ୟାକୁ 3-4 ଥର ୟୁଜ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ରେଜଲ୍ଟ ତ ମିଳିବ, ନିହାତି ମିଳିବ। ତ ଦେଖନ୍ତୁ, ଆପଣମାନେ ଥରେ ୟୁଜ୍ କରିସାରିଲା ପରେ ଆପଣମାନେ ଭାବିବେନି କି ନାହିଁ, ରେଜଲ୍ଟ ପାଇପାରିଲେନି, ଇଏ ଭଲ ନୁହଁ ବୋଲି। ତ ଆପଣମାନେ 2-3 ଥର ଟ୍ରାଏ କରିବେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସଟା ଦେଖିବା। ତ ଏଠି ନେକ୍ସଟ ଟିପ୍ସରେ ଆମର ଅଛି, କିଛି ଆପଣମାନେ ଅଟା ନେବେ। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଏଠି ଗୋଟେ ଚାମଚ ନେଇଛି। ତ ଆପଣମାନେ ପ୍ଲିଜ୍ ଯେମିତି ଯେତିକି କ୍ୱାଣ୍ଟିଟିର ମୁଁ ସବୁ ଜିନିଷ ଆଡ଼୍ କରୁଛି, ସେଇଭଳିଆ ମାନେ ଆଡ଼୍ କରନ୍ତୁ, ତ ନିହାତି ରେମେଡ଼ି କାମ କରିବ। ତ ମୁଁ ଏଠି 4ରୁ 5 ଚାମଚ ନେଇଯାଇଛି ଅଟା। ତ ଆପଣମାନେ ଦେଖନ୍ତୁ, ଏଠି କିଛି ଅଟା ନେଇସାରିବା ପରେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବେ, ହେଉଛି ଚିନି। ତ ଏଠି ମୁଁ କ'ଣ କରିବି, ଯେଉଁ ଚାମଚରେ ଅଟା ନେଇଥିଲି, ତ ସେଇ ଚାମଚରେ 2 ଚାମଚ ଚିନିକି ମଧ୍ୟ ଆଡ଼୍ କରିବି। ତ ଦେଖନ୍ତୁ, ତ ଏବେ ୟାକୁ ଟିକେ ଗୋଳେଇ ସାରିଲା ପରେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ବୋରିକ୍ ଏସିଡ଼୍, ଯେଉଁଟା ଆରାମସେ ଆପଣମାନେ ମାର୍କେଟରୁ କିମ୍ବା ମେଡ଼ିସିନ ଷ୍ଟୋରରୁ ଆଣିପାରିବେ, ଯେଉଁଟା ଆମେ କ୍ୟାରମ୍ ଖେଳିଲା ବେଳେ ଯେଉଁ ପାଉଡ଼ର ୟୁଜ୍ କରୁ, ଛୋଟ ଛୁଆ ଯେଉଁ ହାତ ଇଏ ଚିପକିକି ରହିବନି, ତ ସେଇ ପାଉଡ଼ର, ବୋରିକ୍ ଏସିଡ଼୍ ପାଉଡ଼ର। ତ ଚାଲନ୍ତୁ, ଏଥିରୁ ଆପଣମାନେ କ'ଣ କରିବେ, 4 ଚାମଚ ନେଇଯିବେ। ତ ଦେଖନ୍ତୁ, ଆପଣମାନେ ଯେତିକି ଅଟା ନେଇଥିବେ ସେତିକି ହିଁ ବୋରିକ୍ ଏସିଡ଼୍ ନେବେ। 1-2 ଚାମଚ ଏପଟ ସେପଟ ହେଲେ କିଛି ନାହିଁ।
ଦେଖନ୍ତୁ, ମୁଁ ଏଠି 4 ଚାମଚ ନେଇଗଲି। ତ ୟାକୁ ଭଲରେ ଆପଣମାନେ ଗୋଳେଇ ନେବେ। ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଏଠି କିଛି ପାଣି ନେଇକି ୟାର ଗୋଟେ ଡୋ ବନେଇଦେବେ। ଯେମିତି ଆମର ଅଟା ଚକଟା ଯାଏ, ବେଶୀ ହାର୍ଡ଼ ନୁହଁ କି ବେଶୀ ସଫ୍ଟ ନୁହଁ, ତ ସେଇ ଟାଇପ୍ର ଆପଣମାନେ ଯେମିତି ରୁଟି କଲେ ଅଟା ଚକଟା ଯାଏ, ସେଇ ଟାଇପ୍ର ଆପଣମାନେ ହାଲକା ହାଲକା ପାଣି ଦେଇ ଦେଇ ଚକଟିବେ। ଏକାଥରେ ପାଣି ଦେବେନି, ଯାହାଫଳରେ ନହେଲେ ଆମର ରିମେଟି ମାନେ ବ୍ୟାଟର ପୁରା ହେଇଯିବ ଯେମିତି। ତ ଆପଣମାନଙ୍କୁ ଡୋ ବନେଇବାର ଅଛି, ତ ହାଲକା ହାଲକା ପାଣି ଦେଇକି ଆପଣମାନେ ୟାକୁ ବନେଇ ନେବେ। ତ ସାଙ୍ଗମାନେ, ଏଇ ସଲ୍ୟୁସନଟା ଏତେ ଷ୍ଟ୍ରଙ୍ଗ ହେବ, କାରଣ ଏଇ ଡୋରେ ଯେଉଁ ବୋରିକ୍ ଏସିଡ୍ ପାଉଡ଼ର ମିଶିଛି, ତ ଯାହାଫଳରେ ଆପଣମାନେ ଦେଖିବେ ୟାର ମାନେ ପାଉଡ଼ରକୁ ଖାଇଲେ ନିହାତି ଅସରପା ଆପଣଙ୍କ ଘରେ ଆଉ ରହିବେନି, ଆଉ ପଳେଇବେ, ଆଉ ଯାହା ଥିବେ ମରିଯିବେ ମଧ୍ୟ। ଆଉ ଏଇସବୁ ମୁଁ ଗୋଟେ ଜିନିଷ କହି ରଖିବି, ଛୋଟ ଛୁଆଙ୍କଠୁ ଟିକେ କିମ୍ବା ଆପଣଙ୍କଠୁ ଟିକେ ଏସବୁ ଦୂରେଇକି ରଖିବେ। ତ ଦେଖନ୍ତୁ, ମୁଁ ଏଠି ବଲ୍ସ ବନେଇ ନେଇଛି ଯେଉଁଟା ଡୋ ବନେଇ ସାରିଲା ପରେ। ତ ୟାକୁ ୟୁଜ୍ କେମିତି କରିବା, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନେ ଯେଉଁ ଏରିଆରେ ଆପଣଙ୍କର ଅସରପା ଆସିକି ରହୁଛି, ଯେମିତିକି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଏଇସବୁ ସାଇଡ଼୍ ଗୁଡ଼ାକରେ ଅସରପା ଆସିକି ରୁହେ, ତ ଏଇଠି ଆପଣମାନେ ଏଇଗୁଡ଼ା ପକାଇବେ। କାରଣ ଏଇଥିରେ ଯେହେତୁ ଚିନି ପଡ଼ିଛି, ତ ମିଠା ସକାଶେ ଆସିକି ଆପଣମାନଙ୍କର ଅସରପା ଯେତେବେଳେ ଖାଇବାକୁ ଲାଗିବେ, ତ ସେ ମିଠା ଯୋଗୁଁ ଆସିକି ଖାଇବେ, କିନ୍ତୁ ସେଥିରେ ଯେଉଁ ବୋରିକ୍ ଏସିଡ୍ ମିଶିଥିବ, ତ ଯାହାଫଳରେ ସେମାନେ ପୁରା ମାନେ ଆଉ ଆସିବେନି ଘରକୁ। ଯଦି ଯେଉଁ ଅସରପା ଥିବେ, ସାଙ୍ଗେ ସାଙ୍ଗେ ଘରୁ ପଳେଇବେ। ତ ଦେଖନ୍ତୁ, ଆପଣଙ୍କର ଯେକୌଣସି ଜାଗାରେ ଅସରପା ଆସୁଛି, ସମସ୍ତଙ୍କ ଘର ତ ସମାନ ନଥାଏ, ଯେକୌଣସି ଘରେ ଆପଣଙ୍କର ଯେଉଁ ଯେଉଁ ଜାଗା ଗୁଡ଼ାକରେ ଅସରପା ହେଉଛି, ତ ପ୍ଲିଜ୍ ଆପଣମାନେ ସେଇ ଏରିଆରେ ଏଇ ବଲ୍ସ ଗୋଟେ ଗୋଟେ ରଖନ୍ତୁ। ତ ବହୁତ ଦୂରରେ ଦୂରରେ ରଖନ୍ତୁ, ଯେମିତି ଛୋଟ ଛୁଆ ଜମା ବି ଏମାନଙ୍କୁ ଦେଖିପାରିବେନି। ତ ଦେଖନ୍ତୁ, ଆମର ଫ୍ରିଜ୍ ତଳ ମାନଙ୍କରେ ବି ମାନେ ତାର ହୁଏ, ତ ସେଇମାନେ ପକେଇଦେଲି। କୁଲର୍ ବି ଥାଏ, ଯେଉଁମାନେ କୁଲର୍ ମାନେ ଗୋଟେ ଜାଗାରେ ସେଟିଂ କରିକି ରଖିଥାନ୍ତି, ତ ତାର ବି ଆପଣମାନେ ତଳେ ଏମିତି ଗୋଟେ ରଖିଦେବେ, ଯାହାଫଳରେ ତା ଭିତରେ ବି ଅସରପା କିଛି ଘର କରିପାରିବନି। ତ ଏମିତି ରହିଲା କି ଆପଣଙ୍କର ମସଲା ଆଇଟମ୍ ଜିନିଷ କିମ୍ବା ଡବା ହେଉ, ଯେକୌଣସି ଜିନିଷ ଆପଣମାନେ ରଖନ୍ତି, ପରିବା ଜାଗା, ପରିବା ବି ଯେଉଁ ରଖନ୍ତି, ପରିବା ଝୁଡ଼ି, ତ ଏମିତିରେ ସମସ୍ତଙ୍କ ଘରେ ଫ୍ରିଜ୍ ନଥାଏ। ଯେଉଁମାନେ ଫ୍ରିଜ୍ ନଥିଲେ ଅଲଗା ବାହାରେ ପରିବା ରଖନ୍ତି, ଅସରପା ଆସିକି ଚଢ଼ି ଯାଇଥାଏ ସେଇମାନଙ୍କରେ। କିନ୍ତୁ ଆପଣମାନେ ଗୋଟେ ଧ୍ୟାନ ରଖିବେ, ୟାକୁ ଏମିତି ଗୋଟେ ଜାଗାରେ ରଖିବେ ଯେମିତି ଅସରପା ତା ପାଖକୁ ଯାଇପାରିବ, କିନ୍ତୁ ଆପଣ କିମ୍ବା ଆପଣଙ୍କର ଛୋଟ ଛୁଆ ଘରେ କେହି ତାକୁ ଟଚ୍ କରିପାରିବେନି। ତ ଦେଖନ୍ତୁ, ଇଏ ପୁରା ବହୁତ ଷ୍ଟ୍ରଙ୍ଗ, ଆଉ ତାପରେ ଇଏ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କାମ କରିବ। ଯଦି ଆପଣଙ୍କ ପାଖରେ ମାନେ ମେଡ଼ିକାଲ ଷ୍ଟୋର ବୋରିକ୍ ଏସିଡ଼୍ ମିଳିପାରୁଛି, ତ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଘରେ କୌଣସି ଜାଗାରେ ଅସରପା ଦେଖିବାକୁ ଜମା ବି ମିଳିବନି, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସ ଦୁଇଟି ଯାକ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ ଟିପ୍ସଟି ଭଲ ଲାଗିଲା। ନୂଆ ଥିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।